ନୂଆବର୍ଷ ପୂର୍ବରୁ ଚମତ୍କାର କରିବ ଇସ୍ରୋ। ଆଜି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସ୍ପେଡେକ୍ସ ମିଶନ। ଦୁଇ ସାଟେଲାଇଟ୍କୁ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ ଲକ୍ଷ୍ୟ। ସଫଳ ହେଲେ ଏଭଳି କରିବାରେ ଚତୁର୍ଥ ଦେଶ ହେବ ଭାରତ। ବିହାର ଲୋକସେବା ଆୟୋଗ ବା ବିପିଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍କୁ ନେଇ ତାତିଲେ ଆଶାୟୀ। ଗତକାଲି ବିକ୍ଷୋଭରେ ଆଜି ବିହାର ବନ୍ଦ ଡାକରା। ସେପଟେ ଆଶାୟୀଙ୍କୁ ସମର୍ଥନ କରିବାରୁ ପ୍ରଶାନ୍ତ କିଶୋରଙ୍କ ବିରୋଧରେ ମାମଲା। ବାଂଲାଦେଶରେ ପୁଣି ଛାତ୍ରଛାତ୍ରୀଙ୍କ ବଡ଼ ଆନ୍ଦୋଳନ। ସମ୍ବିଧାନ ବଦଳାଇବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ। 1972ର ସମ୍ବିଧାନ ବଦଳାଇ ନୂଆ ସମ୍ବିଧାନ ପ୍ରଣୟନ କରିବାକୁ ଉଠାଇଲେ ସ୍ୱର। ଚୀନ ଆଣିଲା ସବୁଠୁ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍। ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଦୌଡ଼ିବ। ସହଜ ଏବଂ ସୁଗମ ହେବ ଯାତ୍ରୀଙ୍କ ଯାତାୟାତ। ବର୍ତ୍ତମାନ ଚାଲୁଥିବା CR 400 ତୁଳନାରେ ଅଧିକ ଦ୍ରୁତ ଗତିରେ ଚାଲିବ ଟ୍ରେନ୍। ତାମିଲନାଡୁ ତ୍ରିଚି ବିମାନ ବନ୍ଦରରେ କଇଁଚ ଚୋରା ଚାଲାଣ ରାକେଟ୍ ଠାବ। କୁଆଲାଲମ୍ପୁରରୁ ଆସିଥିବା ପାର୍ସଲରୁ ମିଳିଲା 2000ରୁ ଅଧିକ ଜୀବନ୍ତ କଇଁଛ। ଚକୋଲେଟ୍ ବକ୍ସରେ ଭରି ହେଉଥିଲା ଚାଲାଣ। ଏବଂ ମେଲବର୍ଣ୍ଣ ଟେଷ୍ଟର ଦ୍ୱିତୀୟ ଇନିଂସରେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ପୁଣି ଫେଲ୍ ମାରିଲେ ରୋହିତ, ବିରାଟ, ରାହୁଲ। 340 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରୁଛି ଭାରତ।